ମୁଁ ତ ଗୋଟେ କଥା ବୁଝିପାରୁନି, ଇ ମୋ ନିଜ ଡାଡ୍ ନା ମୋତେ କୋଉଠୁ ଉଠେଇ ଆଣିଥିଲି? ଜୟ ଆଉ ବୀରୁର ଖୁସିକୁ ବି ଗବ୍ବରକୁ ଏତେ ପ୍ରୋବ୍ଲେମ୍ ହେଉନଥିଲା ଯେତିକି ପ୍ରୋବ୍ଲେମ୍ ମୋ ଖୁସିକି ମୋ ଡାଡ୍କୁ ହେଉଛି। ଆଉ ରିଜିନ୍ ବି ସେଇ 90s 80 ମସିହାର। ଏନିୱେଜ୍, ମୋତେ ଗୋଟେ ଦୁଇଟା ପ୍ରୋଜେକ୍ଟ ସେଲ୍କୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାର ଅଛି। ତାପରେ ଡାଡ୍ ମୋ ଉପରେ ପୁରା ଇମ୍ପ୍ରେସ୍ ହେଇଯିବେ ଆଉ ଇଶିକାଙ୍କ ସାଙ୍ଗରେ ମୋ ବାହାଘର ପାଇଁ ରାଜି ହେଇଯିବେ। ହଁ, ବାସ୍ ଗୋଟେ ଥର ଖାଲି ଇଶିକାଙ୍କ ରିପ୍ଲାଏ ଆସିଯାଉ। ଓ ନୋ, ଫୋନ୍ ତ ଅଫ୍ ହେଇଗଲା, ପୁରା ବ୍ୟାଣ୍ଡ ବାଜିଗଲା ୟାର। ଏବେ ଇଶିକାଙ୍କ ରିପ୍ଲାଏ ପାଇଁ କାଲି ସକାଳ ଯାଏଁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ତମ ଭାବନାରେ ମୁଁ ଏତେ ବିଜି ରହୁଛି ଯେ ମୋର ତ ପୁରା ନିଦ ହଜିଗଲାଣି।
ମୁଁ ସକାଳ ଯାଏ ୱେଟ୍ କରିପାରିବିନି। ମୋତେ ଏବେ କଲ୍ କରି ଏ କନଫ୍ୟୁଜନକୁ କ୍ଲିୟର କରିବାର ଅଛି, ସେଇଥିପାଇଁ ତତେ ଏବେ ଡାକିଲି।
କି କନଫ୍ୟୁଜନ ବୁଦୁ? ଏ ପିଲା ଡାଇରେକ୍ଟ ତା ମନର କଥା କହିଛି। ଏବେ କ'ଣ ତୁ ତା ଜୀବନ ନବୁ କି?
ତୁ ପୁରା ଇଡ଼ିୟଟଟା ସୁଇଟି। ଏ ମେସେଜ ମୋ ପାଇଁ କେବେ ବି ନୁହେଁ, କାହିଁକିନା ମୁଁ ତାଙ୍କ ଟାଇପ୍ର ଜମାରୁ ବି ନୁହେଁ ସୁଇଟି। ମୁଁ ଜାଣିଛି ଏ ମେସେଜ ଭୁଲରେ ଆସିଛି। ମୁଁ ନା ତାଙ୍କୁ କଲ୍ କରିକି ପଚାରୁଛି।
The number you are trying to reach is currently switched off.
ତାଙ୍କ ଫୋନ୍ ହିଁ ଲାଗୁନି।
ହାର୍ଟ ସହିତ ତ ହାର୍ଟ ମିଶିଗଲାଣି, ଆଉ କ'ଣ ଦରକାର? ଦେଖ ଲିପି, ତୁ ଦେଖିବାକୁ ସିନା ତା ଟାଇପ୍ର ନୁହଁ, କିନ୍ତୁ ତୋ ହାର୍ଟ ବହୁତ ସୁନ୍ଦର। ଖାଲି ସୁନ୍ଦର ନୁହଁ, ପୁରା ପରଫେକ୍ଟ। ଆଉ ଏ ଡିପାର୍ଟମେଣ୍ଟରେ ତୋଠୁ ବେଟର ଝିଅ ଆଉ କେହି ବି ନାହାନ୍ତି। ସେଥିପାଇଁ ତୁ ଆୟୁଷକୁ ପସନ୍ଦ ଆସିଯାଇଥିବୁ। ଆଉ ଏମିତିରେ ବି ଏତେ ଇମ୍ପୋର୍ଟାଣ୍ଟ ମେସେଜ କେହି ଭୁଲରେ ପଠେଇଦେବେନି, 10 ଥର ଚେକ୍ କରିକି ହିଁ ପଠେଇଥିବେ।
ଠିକ୍ରେ କି ଭୁଲରେ ପଠେଇଛନ୍ତି ଏଇଟା ତ କାଲି ଅଫିସରେ ଆୟୁଷ ସାର୍କୁ ପଚାରିକି କ୍ଲିୟର କରିବି।
ଇଣ୍ଟରନେଟ୍ରେ ପଢ଼ିଥିଲି, ରାତି ସାରା ମୋବାଇଲକୁ ଚାଉଳ ଭିତରେ ରଖିଲେ ଫୋନ୍ଟା ଜଲ୍ଦି ଶୁଖିଯାଏ। ହୋପ୍ ମୋର ଏଇ ଟ୍ରିକ୍ଟା କାମ କରିଯାଉ। ଇଶିକାଙ୍କ ମେସେଜ୍ ବି ଆସିଥିବ, ଜଣା ନାହିଁ ସେ କ'ଣ ରିପ୍ଲାଏ କରିଥିବେ। ମୋ ଭଏସ୍ ମେସେଜ୍ ତାଙ୍କୁ ଏତେ ଭଲ ଲାଗିଲା ଯେ ସେ ନିଜେ ଡାଇରେକ୍ଟ କଥା ହେବାକୁ ଆସିଛନ୍ତି।
ଗୋଟେ ଝିଅ ହେଇ ମୁଁ ତାଙ୍କୁ ପ୍ରପୋଜ୍ କଲି, ହେଲେ ତାଙ୍କର ଆଟିଟ୍ୟୁଡ଼୍ ଏତେ ଯେ ଏପର୍ଯ୍ୟନ୍ତ ଆନ୍ସର୍ ବି ଦେଲେନି। ବର୍ଷାତୀଙ୍କୁ ଯଦି ସପିଂ ପାଇଁ ପ୍ରମିସ୍ କରିନଥାନ୍ତି, ତାହେଲେ ଏଠି ଜମା ଆସିନଥାନ୍ତି।